ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ଏଠି ମୁଁ ମେଥି ଚିକେନ୍ କରିବା ପାଇଁ ଯାଉଛି। ସେଥିପାଇଁ 2 କିଲୋ ଚିକେନ୍ ନେଇଛି, ୟାକୁ ଧୋଇକି ଭଲକି ରଖିଦେଇଛି। ଆଉ 500 ଗ୍ରାମ ଆଳୁ ନେଇଛି, ତାକୁ ଦୁଇ ଫାଳ କରିକି ରଖିଦେଇଛି। ପିଆଜ 500 ଗ୍ରାମ ନେଇଛି, ତାକୁ କାଟି ଦେଇକି ରଖିଦେଇଛି। ଯୋଡ଼େ ଟମାଟୋ କାଟିକି ରଖିଛି। ଏଠି କିଛି ଗରମ ମସଲା ନେଇଛି, ତେଜପତ୍ର, ଡାଲଚିନି, ଗୋଲମରିଚ, ଅଳେଇଚ, ଗୁଜୁରାତି। ତାପରେ ଏଠି କିଛି ଅଦା, ରସୁଣ, ଲଙ୍କା ପେଷ୍ଟ କରି ରଖିଛି। ସେଥିପାଇଁ ମୁଁ ଅଦା 25 ଗ୍ରାମ, ରସୁଣ 2 ବୁଦା, 8 10ଟା କଞ୍ଚା ଲଙ୍କା ତାକୁ ଏକାଠି ବାଟି ଦେଇଛି। ଆଉ ଚିନି ଗୋଟେ ଚାମଚ ନେଇଛି କଷିବା ପାଇଁ। ଏଠି କିଛି ଯେହେତୁ ଏତେ ମେଥି ପତ୍ର ଚିକେନ୍ ହେଉଛି, ସେଥିପାଇଁ ମେଥି ପତ୍ର ବଡ଼ 2 ଚାମଚ ନେଇଛି ପକାଇବା ପାଇଁ। ଏବେ କରେଇ ତାତିଗଲାଣି। ମେଥି ଚିକେନ୍ ପାଇଁକି ଏଠି ଆଳୁଟାକୁ ଆମେ ଟିକେ ଭାଜିଦେବା ତେଲରେ। ଆଳୁ ଏବେ ଭାଜି ହେଇଗଲାଣି, କାଢ଼ିଦେବା। ତରକାରୀ କଷିବା ପାଇଁ ତେଲ ଟିକେ ପକାଇବା। ଚିନି ଟିକେ ପକାଇବା। ଏବେ ତେଲରେ ଚିନି ମେଲ୍ଟ କରିଗଲାଣି, ପକାଇଦେବା ଗରମ ମସଲା। ତାତିଗଲାଣି ଗରମ ମସଲାଟା, ପିଆଜ ପକାଇଦେବା। ପିଆଜରେ ଅଳ୍ପ ଟିକେ ଲୁଣ ପକାଇଦେବା, ଟିକେ ପିଆଜଟା ଚଞ୍ଚଳ ଭାଜି ହେଇଯିବ। ପିଆଜ ଏଠି ଭାଜି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ କରିକି ଯେଉଁ ରଖିଥିଲି ତାକୁ ପକାଇଦେବା। ଏବେ ପିଆଜ, ଅଦା, ରସୁଣ, ଲଙ୍କା, ଗରମ ମସଲା ସହିତ କଷି ହେଇଗଲାଣି ଭଲ ଭାବରେ। ଏବେ ଟମାଟୋଟା ପକାଇଦେବା। ଏବେ ହଳଦୀ ପକାଇଦେବା। ଏଠି ମୁଁ ହଳଦୀ ଅଧିକ ଟିକେ ପକାଉଛି, କାରଣ ମୁଁ ମାଂସରେ ଗୋଳେଇନି ହଳଦୀ, ସେଥିପାଇଁ ଅଧିକ ନେଇଛି। ମାଂସ ଅନୁସାରେ ପକାଇବେ। ଲୁଣ ବି ମୁଁ ମାଂସରେ ପକାଇନି, ଏଠି ତରକାରୀ ଏକାଥରେ ପକାଇଦେଲି। ଲଙ୍କା ଗୁଣ୍ଡ ଟିକେ ପକାଇବା, କାରଣ ବାଟିଥିଲି ଲଙ୍କା 8 10ଟା, ସେଇ ଅନୁସାରେ ପକାଇଛି ମୁଁ। କଷିଲା ବେଳେ ତଳୁ ଟିକେ ଲାଗିଯାଉଛି, ମୁଁ ଟିକେ ଅଳ୍ପ ଟିକେ ପାଣି ଦେଉଛି। ଏବେ ଚିକେନ୍ ମସଲା ପାଉଡ଼ର ପକାଇଦେବା। କିଛି ଗୋଟା ମସଲା ପ୍ରଥମରୁ ପକାଇଥିଲି, ଏବେ ଟିକେ ଚୁନା ଗରମ ମସଲା ପକାଇ ଦେଉଛି। ମସଲା କଷି ହେଇଗଲାଣି, ସବୁ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଚିକେନ୍ ଟିକେ ପକାଇଦେବା।
ମସଲା ଦେହରେ ଭଲକି ମାଂସଟା ମୁଁ ଗୋଳେଇ ଦେଲି। ଏବେ ଘୋଡ଼େଇ ଦେବା ସିଝିବା ପାଇଁ। ଥାଳିଟା କାଢ଼ିକି ମଝିରେ ମଝିରେ ଗୋଳଉଥିବା, କାରଣ ତଳୁ କାଳେ ଲାଗିଯିବ ମାଂସଟା, ସେଥିପାଇଁ ମୁଁ ମଝିରେ ମଝିରେ ଟିକେ ଗୋଳଉଛି। ଏବେ ଅଳ୍ପ ଟିକେ ମସଲା ସାଙ୍ଗେ ଚିକେନଟା କଷି ହେଇଯାଇଛି। ତାପରେ ଏବେ ଆଳୁଟାକୁ ଭାଜିକି ରଖିଥିଲି ଯେଉଁ, ଏବେ ପକାଇଦେବା, କାରଣ ତା ସାଙ୍ଗରେ କଷି ହେଲେ ଆଳୁଟା ସିଝିବ ନା। ଆଳୁ ମାଂସ କଷି ଗୋଳେଇ ଦେଇକି ଟିକେ ଥାଳି ଘୋଡ଼େଇ ଦେବା ସିଝିବା ପାଇଁ। ଏବେ ଆଉ ଟିକେ ଗୋଳେଇ ଦେବା, କାରଣ ତଳୁ ଲାଗି ଆସିବ। ଆଉ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ଆଳୁ ଚିକେନ ମସଲା ସାଙ୍ଗେ ଭଲ ହେଇ କଷି ହେଇଗଲାଣି, ତେଲ ବି ମଧ୍ୟ ଛାଡ଼ିଗଲାଣି, ବଢ଼ିଆ ବାସ୍ନା ବି ମଧ୍ୟ ଆସୁଛି। ଏଥିରେ ମେନ୍ ଜିନିଷଟା ପକାଇବା। ଏ ହେଲା କସ୍ତୁରୀ ମେଥି। କସ୍ତୁରୀ ମେଥିଟା ମେନ୍ ଜିନିଷ, ପକାଇଦେବା। ଏବେ କସୁରୀ ମେଥି ପକାଇକି ଗୋଳେଇ ଦେଲି। ଏ ଚିକେନଟା କେତେ ସୁନ୍ଦର ଦେଖାଯାଉଛି। ତାକୁ ତେଲ ବି ଛାଡ଼ିଗଲାଣି, ବଢ଼ିଆ ଦେଖାଯାଉଛି, ବାସ୍ନା ମଧ୍ୟ ଆସୁଛି। ଏବେ କସୁରୀ ମେଥି ଚିକେନ କଷି ହେଇଗଲାଣି। ଏବେ ପାଣି ଦେଇଦେବା। ପାଣି ଦେଇଦେଲେ ଥାଳି ଟିକେ ଘୋଡ଼େଇ ଦେବା, ଥାଳିଟା ଟିକେ ଫୁଟିଯିବ। ହେଲାଣି, ବାସ୍ନା ମଧ୍ୟ ଆସୁଛି ଭଲ। ଅଗ୍ନି ଟିକେ ଦେଇଦେଲେ। ଏବେ ମେଥି ଚିକେନ ପ୍ରସ୍ତୁତ ହେଇଗଲା, ବାସ୍ନା ମଧ୍ୟ ଆସିଛି। ଆକୁ କରିକି ଖାଇବେ, କମେଣ୍ଟରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସବସ୍କ୍ରାଇବ୍ ଆମକୁ ମୋଟିଭେଟ୍ କରିବ ଭିଡ଼ିଓ ତିଆରି କରିବା ପାଇଁ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ।